ରୋଜ ଡେ ସ୍ପେଶାଲ କିଛି ସ୍ପେଶାଲ କରିବାକୁ ଚାହୁଁଛନ୍ତି ତ ଚାଲନ୍ତୁ, ଆଜି ଫଟାଫଟ ଆପଣଙ୍କ ପାଇଁ ଗୋଟେ କ୍ୱିକ୍ ରେସିପି ନେଇକି ଆସିଛି, ଯୋଉଟା କି ବହୁତ ଶୀଘ୍ର ବନିପାରିବ। ଯଦି ଘରେ ଅଛି ରୁହଅଫଜା, ତାହେଲେ ଆପଣଙ୍କ ପାଇଁ ଇଏ ବହୁତ କ୍ୱିକ୍ ରେସିପି। ସେଥିପାଇଁ ପ୍ରଥମେ କଣ କରିବେ? ହାଫ ଲିଟର କ୍ଷୀର ନେବେ। କ୍ଷୀର ଅଳ୍ପ ଟିକେ ବଏଲ ହେଲା ପରେ ତା ଦେହରୁ କାଢିକି ନେଇଯିବେ। ଆଉ ତାପରେ ଦେଖନ୍ତୁ, ବଏଲ ହେଲା ପରେ ତା ଦେହରେ ପକେଇବେ ଚିନି 4 ଚାମଚ ଆଉ ତା ଦେହରେ ରୁହଅଫଜା ସିରପ ଆଉ 2 ଚାମଚ କର୍ଣ୍ଣଫ୍ଲୋରକୁ ନେଇକି ସେଇ ଯୋଉ କ୍ଷୀର ମୁଁ କାଢିକି ରଖିଥିଲି, ତାକୁ ଭଲ ଭାବରେ ଘୋଳ କରିଦେବେ ଆଉ ସେଇ ଘୋଳକୁ ପକେଇଦେବେ ଏଇ କ୍ଷୀରରେ। ଆଉ ତାପରେ ଭଲ ଭାବରେ ଗୋଳେଇବେ। ଆଉ ଗୋଳେଇଲା ପରେ କିଛି ସମୟ ପରେ ଦେଖିବେ ଏମିତି ବହଳିଆ ହେଇଯିବ। ବେଶୀ ବି ବହଳିଆ କରିବେନି, ନହେଲେ ଟାଣ ହେଇଯିବ ଆପଣଙ୍କର ପୁଡିଂ। ତାକୁ ଏମିତି ଗୋଟେ କାଚ ଜାଗାରେ କାଢି ଦେଇକି 2 ଘଣ୍ଟା ପାଇଁ ଆପଣ ଫ୍ରିଜ ଭିତରେ ରଖିଦେବେ। ତାପରେ ଦେଖନ୍ତୁ ରେଜଲ୍ଟ, ୱାଓ! କିଛିଟା ପିସ୍ତା ଉପରେ ଟିକେ ଗୋଲାପର ପାଖୁଡି ଦେଇକି ସଜେଇ ଦେବେ ଆପଣଙ୍କ ରୋଜ ଡେ ସ୍ପେଶାଲ ଗୋଟେ ମିଲ୍କ ପୁଡିଂ। ହାପି ରୋଜ ଡେ କହିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଜମା ଭୁଲିବେନି। ଆଜି ହଉଛି ପ୍ରପୋଜ ଡେ, ତ ଚାଲନ୍ତୁ ଆଜି ଆମେ ଗୋଟେ ରିଙ୍ଗ ପ୍ରସ୍ତୁତ କରିକି ପ୍ରପୋଜ କରିବା ଆମର ପାର୍ଟନରକୁ। ତ ସେଥିପାଇଁ କଣ କରିବା? ପିଆଜ ନେବା। ଆଉ ପିଆଜ, ବଡ ବଡ ପିଆଜରେ ଏଇ ରିଙ୍ଗ ଭଲ ହୁଏ, କିନ୍ତୁ ଯେହେତୁ ଆମକୁ ରିଙ୍ଗ ପିନ୍ଧେଇକି ପ୍ରପୋଜ କରିବାର ଅଛି, ତେଣୁ ଆପଣ ଟିକେ ଛୋଟ ଛୋଟ ପିଆଜ ନେବେ। ଆଉ ତାପରେ ଏମିତି ତାକୁ ମଝିରୁ ଦିଖଣ୍ଡ କରିକି ଏମିତି ଦେଖନ୍ତୁ ରିଙ୍ଗ ବାହାର କରିଦେବେ। ତ ଇଏ ରେଡି ହେଇଗଲା ଆଙ୍ଗୁଠି ଭିତରେ ପୁରେଇବାର। ଆଉ ଯୋଉଟା ଛୋଟ ଛୋଟ ଅଛି, ସେଗୁଡାକୁ କାଢି ଦେଇକି ଆପଣ ପିଆଜ ପକୋଡି କିମ୍ବା ତରକାରୀ ୟୁଜ କରିବେ। ତାପରେ ଦେଖନ୍ତୁ, କର୍ଣ୍ଣଫ୍ଲୋର ନେବେ 2 ଚାମଚ, ତାପରେ ତା ଦେହରେ ମଇଦା 2 ଚାମଚ, ଅରେଗାନୋ, ଚିଲି ଫ୍ଲେକ୍ସ, ଲଙ୍କା ଗୁଣ୍ଡ ଆଉ ଟିକେ ପେପର ପାଉଡର ଦେଇକି ଏମିତି ଗୋଟେ ଘୋଳ କରିଦେବେ। କର୍ଣ୍ଣଫ୍ଲେକ୍ସକୁ ନେଇକି ଗୁଣ୍ଡ କରିଦେବେ। ଯଦି କର୍ଣ୍ଣଫ୍ଲେକ୍ସ ନେଇ ଚୁଡା ଗୁଣ୍ଡ, ମୁଢି ଗୁଣ୍ଡ, ଯୋଉଥିରେ ବି ପ୍ରସ୍ତୁତ କରିପାରିବେ, ସୁଜିରେ ବି କରିପାରିବେ। ତାପରେ ପିଆଜକୁ ଘୋଳରେ ଦେଇକି ଏପଟେ କର୍ଣ୍ଣଫ୍ଲେକ୍ସ ଗୁଣ୍ଡରେ ମିଶେଇ ଦେବେ, ପୁଣି ଘୋଳରେ ଦେବେ, ପୁଣି କର୍ଣ୍ଣଫ୍ଲେକ୍ସ ଗୁଣ୍ଡରେ ମିଶେଇକି ଡବଲ କୋଟ୍ କରିକି ତେଲ ଗରମ କରି ତାକୁ ଡିପ୍ ଫ୍ରାଏ କରିକି ବାହାର କରିଦେବେ। ତାହେଲେ ତ ଆପଣଙ୍କ କ୍ରିସ୍ପି କ୍ରଞ୍ଚି ରିଙ୍ଗ ରେଡି ହେଇଗଲା। ମୋ ଚ୍ୟାନେଲ ସବସ୍କ୍ରାଇବ କରିବା ଜମା ଭୁଲିବେନି। ଚକୋଲେଟ ଡେ ର ସ୍ପେଶାଲରେ ଆଜି କଲି ଚକୋଲେଟ ଗୁପଚୁପ। ଆଉ ଚକୋଲେଟ ଗୁପଚୁପ ନାଁ ଶୁଣି ବହୁତ ଜଣ ମତେ ଗାଳି କରିବା ଷ୍ଟାର୍ଟ କରିଦେବେ, କିନ୍ତୁ କିଛି ନାହିଁ, ଆମର ଗୋଟେ ବଢିଆ ଏଇଟା ଡେଜର୍ଟ ବି ବନିପାରିବ। ତ ସେଥିପାଇଁ ପ୍ରଥମେ ଗୁପଚୁପକୁ ଛାଣିଦେଲି ଆଉ ଡାର୍କ ଚକୋଲେଟ କିଛିଟା ନେଇକି ତାକୁ ଏମିତି ଗୁଣ୍ଡ ଗୁଣ୍ଡ କରିଦେଲି। ଆଉ ନହେଲେ ବହୁତ ସମୟ ଲାଗିବ ବୋଲି ହାତରେ ବି ଏମିତି ଭାଙ୍ଗିଦେଲି। ଆଉ ତାପରେ ତାକୁ ଏମିତି ମେଲ୍ଟ କରିଦେଲି। ତଳେ ଗରମ ପାଣି ଦେଇକି ଉପରେ ଗୋଟେ କାଚରେ ଟିକେ ମେଲ୍ଟ କରିଦେଲି। ତାପରେ ଯୋଉ ଛାଣିକି ରଖିଥିଲି, ତାକୁ କଣା କରି ସେଇ ଗୁପଚୁପ ଭିତରେ ଆଉ ଇଆଡେ ଦେଖନ୍ତୁ, ଏମିତି ପୁରା ଆପଣ ଏମିତି ପୁରେଇ ଦେବେ। ଆଉ ପୁରେଇ ଦେଲା ପରେ ଦେଖନ୍ତୁ, ପୁରା ଆମର ଗୁପଚୁପର ପୁରା ଲେୟାର, ଆଉଟର ଲେୟାର ପୁରା କଭର ହେଇଯିବ ଏଇ ଚକୋଲେଟରେ। ତାକୁ ସେଟ୍ କରିବା ପାଇଁ ଗୋଟେ ଘଣ୍ଟା ଫ୍ରିଜ ରଖିଦେବେ। ଆଉ ଦେଖନ୍ତୁ, ବଳକା ଚକୋଲେଟରେ କ୍ଷୀର ପୁରେଇକି ତାକୁ ଆପଣ କରିଦେବେ ସଟ୍ସ। ଉପରେ ଗୋଟେ ଘଣ୍ଟା ପରେ ଦେଖନ୍ତୁ, ଆଇସ୍କ୍ରିମ ଦେବେ, ଉପରେ ଜେମ୍ସ ଦେବେ। ଆଉ ଚାହିଁଲେ ଚକୋ ଚିପ୍ସ କିମ୍ବା ଚକୋଲେଟ ସିରପ ବି ଦେଇପାରନ୍ତି। ଇଏ ରେଡି ହେଇଗଲା ଆମର ଚକୋଲେଟ ଗୁପଚୁପ। ସଟ୍ସ ଦେଇକି ଖାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଜମା ଭୁଲିବେନି। Happy chocolate day, happy teddy day.
Thank you.
Teddy day ସ୍ପେଶାଲରେ ମୁଁ ଭାବିଲି ଚାଲନ୍ତୁ ଅରେଞ୍ଜର ଗୋଟେ ଟେଡି ବାସ୍କେଟ କରିଦବା ଆଉ ତାପରେ ତା ଦେହରେ ଅରେଞ୍ଜ ଜୁସ୍ ବି ଦେଇଦବା, ତାଙ୍କର ସକାଳର ବ୍ରେକଫାଷ୍ଟରେ ହେଇଯିବ। ସେଥିପାଇଁ ଦେଖନ୍ତୁ, ମୁଁ କେମିତି କମଳାକୁ କାଢି ଦଉଛି ଆଉ ତା ମଝିରୁ ସବୁ କମଳାର ପଲ୍ପ ଗୁଡ଼ିକ ବାହାର କରିଦଉଛି। ତ ଆମର କମଳାକୁ ଏମିତି ତିନି ଭାଗ କରିବେ। ଗୋଟେ ଭାଗରୁ ଏମିତି ଧୀରେ ଧୀରେ ଦେଖନ୍ତୁ କାଢି ଦେଇକି ତା ଦେହରେ ମୁଁ କଣ କଲି ନା କାନ ପ୍ରସ୍ତୁତ କଲି। ଆଉ ଯୋଉଟାରେ ଗୋଟେ ଦାଗ ଭଳିଆ ଥିଲା, ସେଇଟା ତାର ନାକ ହେଇଗଲା। ଆଉ ଦିପଟ ସାଇଡରେ ଦିଟା ଲବଙ୍ଗ ଦେଇଦେଲି, ତ ଇଏ ହେଇଗଲା ଆଖି। ଆଉ ଉପରେ ଉପରେ ଟିକେ ଦାଗ ଦେଇ ଦେଇକି ଯୋଉ ଯୋଉ ସାଇଡରୁ ସାଇଡରୁ କାଟିଥିଲି, ହେଇଗଲା କାନ। ତାପରେ ଟୁଥପିକ୍ ଦେଇକି ଇଏ ରେଡି ହେଇଗଲା ଆମର ବାସ୍କେଟ। ଅରେଞ୍ଜର ତଳ ପାଖ ଥିଲା, ତା ଦେହରେ ଏମିତି ଦେଇଦେଲି ଟୁଥପିକ୍, ଇଏ ହେଇଗଲା ଛତା। ତା ଦେହରେ କିଛିଟା ଅରେଞ୍ଜ ରଖିଦେଲି ସୈନ୍ଧବ ଲବଣ ଦେଇକି ଆଉ ଟୁଥପିକ୍ ଦେଇଦେଲି। ଆମର ବାସ୍କେଟରେ ଫ୍ରୁଟ ବାସ୍କେଟ ରେଡି। ଆଉ ଅରେଞ୍ଜ ଜୁସ୍ କରିଦେଇକି ତା ଦେହରେ ଟିକେ ସୈନ୍ଧବ ଲବଣ ଦେଇଦେଲି। ଏଇଟା ଗୋଟେ ବଢିଆ ଟେଡି ବାସ୍କେଟ ସହିତ ଜୁସ୍ ରେଡି। ପୁଣି ସୋମବାର ତ ବିନା ପିଆଜ ରସୁଣ କିଛି ଗୋଟେ ସ୍ପେଶାଲ କରିବା। ସେଥିପାଇଁ ମୁଁ ନେଇଗଲି ବିଟରୁଟ ଆଉ ଗାଜର। ଆଉ ସେମାନେ ହଉଛନ୍ତି ବହୁତ ହି ବଢିଆ ସାଙ୍ଗ, ମିଶିଗଲେ ବନିଯିବ ଆମର ଭେଜିଟେବଲ ଚପ୍ କିମ୍ବା ଆପଣ ଭେଜିଟେବଲ କଟଲେଟ କହିପାରିବେ। ସେଥିପାଇଁ ଦେଖନ୍ତୁ, ଗୋଟେ ସ୍ପେଶାଲ ମସଲା ପ୍ରସ୍ତୁତ କଲି ଆଉ ତାପରେ ତେଲ ପକେଇଲି। ତେଲରେ ପଞ୍ଚଫୁଟଣ ପକେଇକି ସବୁ ବିଟରୁଟ ଗାଜରକୁ ଲମ୍ବା ଲମ୍ବା ଯୋଉ କୋରିଥିଲି, ତାକୁ ଭଲ ଭାବରେ ଭାଜି ଦେଇକି ତା ଦେହରେ ପକେଇଦେଲି ମଟର ଆଉ ତା ଦେହରେ ସେ ଭଜା ମସଲା ପକେଇଲି। ଆଉ କିଛିଟା ମସଲା ପକେଇକି ତାକୁ ଭଲ ଭାବରେ କଷିଦେଲି। କଷି ସାରିଲା ପରେ ଉପରେ ସିଝା ଆଳୁ ଦେଇଦେଲି। ତାପରେ ଦେଖନ୍ତୁ, ଏମିତି ହାର୍ଟ ସେପ୍ର ପ୍ରସ୍ତୁତ କରିଦେଲି କଟଲେଟ କିମ୍ବା ଚପ୍। ତାପରେ କଣ କଲି, ଗୋଟେ ଘୋଳ କରିଥିଲି, କର୍ଣ୍ଣଫ୍ଲୋରର ଘୋଳ, ତାକୁ ସୁଜି ଗୁଣ୍ଡ ଦେଇକି ପୁରା ବଢିଆ ଭାବରେ ସେଟ୍ କରିଦେଲି। ଆଉ ଆପଣ ଚାହିଁଲେ ବ୍ରେଡ କ୍ରମ୍ କିମ୍ବା ଚୁଡ଼ା ଗୁଣ୍ଡ ଦେଇପାରିବେ। ତ ଇଏ ପୁରା ଆମର ରେଡି ହେଇଗଲା କଟଲେଟ କିମ୍ବା ଆପଣ କହନ୍ତୁ ଭେଜିଟେବଲ ଚପ୍। ତାକୁ ବଢିଆ ଭାବରେ ଛାଣିଦେଲି, ରେଡି ହେଇଗଲା। ତେନ୍ତୁଳି ରସ ଦେଇକି ସର୍ଭ କରିଦେଲି।
ସୋମବାର ପରେ ଆଜି ସଂକ୍ରାନ୍ତି ଆଉ କାଲି ଭାଲେଣ୍ଟାଇନ ଡେ ସ୍ପେଶାଲ କିଛି ବନେଇକି ଦେଖଉଛି। ଚାରମଗଜ 2 ବଡ ଚାମଚ, ତା ଦେହରେ ଗୋଟେ ବଡ ଚାମଚ ଦହିକୁ ବାଟିଦେଲି ଆଉ ଅଦା, ଟମାଟୋ, ଲଙ୍କାର ପେଷ୍ଟ ପ୍ରସ୍ତୁତ କଲି। ହାର୍ଟ ସେପ୍ରେ ପନିରକୁ କାଟି ଭାଜିଦେଲି। ଆପଣ ଚାହିଁଲେ ଧଳା ଧଳା ଏମିତି ପନିର ଛାଡ଼ି ପାରିବେ। ତାପରେ ଗୋଟା ଗରମ ମସଲା ତେଲରେ ପକେଇଦେଲି। ତା ଦେହରେ ପକେଇଲି ଅଦା ଟମାଟୋ ଯୋଉ ପେଷ୍ଟକୁ, ତାକୁ ପକେଇଦେଲି। ତା ଦେହରେ ଦେଖନ୍ତୁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ କିଛିଟା ମସଲା ପକେଇକି ତାକୁ ଭଲ ଭାବରେ ମିଶେଇଦେଲି। ମିଶେଇ ସାରିଲା ପରେ ତା ଦେହରେ ପକେଇଲି ମଟର। ମଟର ଦେଇକି ଟିକେ ପାଣି ଦେଇକି କଷିଗଲା ପରେ ତା ଦେହରେ ପକେଇଦେଲି ସେ ଯୋଉ ଚାରମଗଜ ଦହିର ବଟା। ତାକୁ ଭଲ ଭାବରେ କଷିଲି। ଟିକେ କଷିଗଲା ପରେ ଚିନି ଗୋଟେ ଛୋଟ ଚାମଚ ତା ଦେହରେ ଦେଇଦେଲି। ଦେଖନ୍ତୁ, କସ୍ତୁରୀ ମେଥି ଆଉ ହାର୍ଟ ସେପ୍ ପନିରକୁ ଏମିତି ରଖିଦେଇକି ଦେଖନ୍ତୁ, ପନିର ଫୁଟିଗଲା ପରେ କେତେ ଟେଷ୍ଟି ହେଲା। ତାକୁ ରୁଟି, ପରଟା, ଭାତ ସହିତ ଏନ୍ଜୟ କରନ୍ତୁ। ଆମ ଚ୍ୟାନେଲ ସବସ୍କ୍ରାଇବ କରି ଯାଆନ୍ତୁ।